ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। Wish you all a happy Independence Day. ଏହି ସ୍ୱାଧୀନତା ଦିବସରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁଇଟ୍ ଡିଶ୍ର ରେସିପି ନେଇକି ଆସିଛି। ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ପ୍ରଥମେ 1 ଲିଟର କ୍ଷୀରକୁ ଭଲ ଭାବେ ଫୁଟେଇ ଦେବା। କ୍ଷୀର ଆମର ଭଲ ଭାବେ ଫୁଟି ସର ପଡ଼ିଗଲେ ଆମେ ଫ୍ଲେମ୍କୁ ଲୋ କରିଦେବା। ମୁଁ 2 ଚାମଚ ଭିନେଗାରରେ 2 ଚାମଚ ପାଣିକୁ ଦେଇ ଭଲ ଭାବେ ମିଶାଇ ଦେଇଛି। ଏବେ ସେଇ ଭିନେଗାରକୁ ଆମେ ଧୀରେ ଧୀରେ କ୍ଷୀରରେ ଦେଇଦେବା। ଏବେ ଦେଖନ୍ତୁ, କ୍ଷୀର ଆମର ଧୀରେ ଧୀରେ ଛିଡ଼ିବାକୁ ଲାଗୁଛି। ଏବେ ଛେନା ଆମର ରେଡ଼ି ହେଇଯାଇଛି। କେତେ ସୁନ୍ଦର ଭାବରେ ଆମର ଛେନା ପାଣିରୁ ଅଲଗା ହେଇଯାଇଛି। ଦେଖନ୍ତୁ, ବହୁତ ସ୍ପଞ୍ଜି ଦେଖାଯାଉଛି, ବହୁତ ସଫ୍ଟ ବି ହେଇଛି। ଏବେ ଗୋଟେ ପ୍ୟାନ୍ ମୁଁ ଗରମ କରିନା ସେଥିରେ ହାଫ୍ ଲିଟର କ୍ଷୀରକୁ ମୁଁ ବଏଲ୍ କରିଦେଉଛି। ଏବେ ଛେନାକୁ ଆମେ ପାଣିରୁ ଅଲଗା କରିଦେବା। ଏହି ଛେନା ପାଣିକୁ ଆପଣ ଅଟା ଚକଟିବାରେ ବ୍ୟବହାର କରିପାରିବେ। ଏବେ ସେଇ ଛେନାକୁ ମୁଁ ଭଲ ଭାବେ ଟିକେ ଧୋଇ ଦେଉଛି, ଯେପରିକି ତା ଦେହରୁ ଭିନେଗାରର ସ୍ମେଲ୍ ଆଉ ଟେଷ୍ଟ ଚାଲିଯିବ। ଭଲ ଭାବେ ମୁଁ ଛେନାକୁ ଏଠି ଧୋଇ ଦେଇଛି। ଏବେ ଦେଖନ୍ତୁ, କ୍ଷୀର ଆମର ଭଲ ଭାବରେ ଫୁଟିଯାଇଛି। ଏଇ କ୍ଷୀରକୁ ଆମେ ଅଧା ହେଲା ପର୍ଯ୍ୟନ୍ତ ଫୁଟାଇବାକୁ ପଡ଼ିବ। ଫ୍ଲେମ୍କୁ ଲୋ କରି ଆମକୁ 15 ମିନିଟ୍ ଯାଏଁ ଫୁଟାଇବାକୁ ପଡ଼ିବ। ଏବେ ସେଥିରେ ମୁଁ ଚିନି ଦେଇଦେଇଛି। ଚିନିକୁ କ୍ଷୀରରେ ଭଲ ଭାବେ ମିଶାଇଦେବା। ଏଇ ଟାଇମ୍ରେ ଆମେ ଛେନାକୁ ମଧ୍ୟ ଦେଇଦେବା। ଛେନାଟା ଯେତିକି ସମୟ କ୍ଷୀରରେ ସିଝିବ, ତା'ର ଟେଷ୍ଟଟା ଆହୁରି ଭଲ ଲାଗିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ଛେନା ଆମର ଅଲମୋଷ୍ଟ ହେଇଗଲାଣି। ଏବେ ସେଥିରେ ଆମେ କଣ୍ଡେନ୍ସ ମିଲ୍କକୁ ଦେଇଦେବା। ମୁଁ ଏଠି ହାଫ୍ କପ୍ ବ୍ୟବହାର କରିଛି, ଆପଣ ଟେଷ୍ଟ ଅନୁଯାୟୀ କମ୍ ବେଶୀ କରିପାରିବେ। ଏବେ ଛେନାକୁ ଆମେ ଭଲ ଭାବେ ମିଶାଇଦେବା। ମୁଁ ଏଠି 1 ଚାମଚ ଗୁଆ ଘିଅ ଦେଇଦେଇଛି। କୌଣସି ବି ମିଠା ଆଇଟମ୍ରେ ଘିଅର ଟେଷ୍ଟଟା ନିହାତି ଭଲ ଲାଗେ। ଏବେ ଆମେ ତାକୁ 3 ଭାଗରେ ଡିଭାଇଡ଼ କରିନେବା। ମୁଁ ଏଠି ସାଫ୍ରନ୍ ଆଉ ଗ୍ରୀନ୍ କଲର୍ ବ୍ୟବହାର କରିଛି। ସୁଇଟ୍ ଡିଶ୍ ମଧ୍ୟରେ ବ୍ରେଡ଼୍ ରସମଲାଇର ରେସିପିଟି ଚ୍ୟାନେଲରେ ଅଛି, ଆପଣ I ବଟନରେ ଯାଇ ଚେକ୍ କରିନିଅନ୍ତୁ। ଏବେ ଦୁଇଟି କଲର୍କୁ ଆମେ ଭଲ ଭାବେ ମିଶାଇଦେବା। ଏବେ ଦେଖନ୍ତୁ, ଆମର 3ଟି କଲର୍ ପ୍ରସ୍ତୁତ ହେଇଯାଇଛି। ଏବେ ଗୋଟେ ବକ୍ସକୁ ମୁଁ ଗ୍ରୀଜ୍ କରିଦେଇଛି କିଛି ଘିଅ ନେଇକିନା। ସେଥିରେ ବଟର୍ ପେପର୍ ବି ମୁଁ ଦେଇଦେଇଥିଲି। ଏବେ ତା ଉପରେ ମୁଁ ଗ୍ରୀନ୍ କଲର୍ ଛେନାକୁ ଦେଇଦେଉଛି। ତାକୁ ଏଇଭଳି ଭାବରେ ଟ୍ୟାପ୍ କରିକିନା ସାଇଜ୍ କରିନେବା। ଏବେ ମୁଁ ହ୍ୱାଇଟ୍ କଲର୍ ଛେନାକୁ ଦେଇଦେଇଛି, ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ସାଇଜ୍ କରିନେବା। ଏବେ ମୁଁ ସାଫ୍ରନ୍ କଲର୍କୁ ଆଡ଼୍ କରୁଛି, ତାକୁ ମଧ୍ୟ ସାଇଜ୍ କରିନେଉଛି। ଏବେ ଆମେ ଲିଡ଼୍କୁ ବନ୍ଦ କରି 2ରୁ 3 ଘଣ୍ଟା ପାଇଁ ରେଷ୍ଟ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, 2ରୁ 3 ଘଣ୍ଟା ପରେ କେତେ ସୁନ୍ଦର ଭାବରେ ମିଠାଟି ଆମର ଉଠିଯାଇଛି। ଏବେ ସେଥିରୁ ଆମେ ବଟର୍ ପେପରକୁ ରିମୁଭ୍ କରିଦେବା।
ଏବେ ଆମେ ତାକୁ ଛୋଟ ଛୋଟ ପିସ୍ କରିନେବା। ଏହି ଟେଷ୍ଟି ମିଠାଟି ଆପଣ କୌଣସି ଅକେଜନରେ ବି ବନେଇ ପାରିବେ, ନିହାତି ଟ୍ରାଏ କରନ୍ତୁ। ଆମର ଟ୍ରାଇ କଲର୍ର ସନ୍ଦେଶ ପ୍ରସ୍ତୁତ ହେଇଯାଇଛି। ଏହାକୁ ଆପଣ କେତେବେଳେ ବି ବନେଇ ପାରିବେ। ସ୍ପେଶାଲି ଏଇ ଇଣ୍ଡିପେଣ୍ଡେନ୍ସ ଡେରେ ନିହାତି ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି ଜଣାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ରହୁଛି, ନମସ୍କାର। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହ। ଜୟ ଜଗନ୍ନାଥ।